ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପୁଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ଜେଲରେ ପ୍ରଥମ ରାତି କାଟିଲେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସିଲିକନ୍ କମ୍ପାନୀ ମାଲିକ ସୁରେଶ ନାୟକ। 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ, ଆଜି ଶୁଣାଣି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଉମା ବିଷୋୟୀ ପରେ ପୋଲିସ ପଞ୍ଝାରେ ସାର୍ପ ସୁଟର କୁରୁପତି ଭୂଇଁଆ। ବାହାର ରାଜ୍ୟକୁ ପଳାଇଥିଲେ। ଅଜ୍ଞାତ ସ୍ଥାନରେ କୁରୁପତିକୁ ଚାଲିଛି ଜେରା। ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି, ତାକୁ ନେଇ ଖୋଲତାଡ଼ କରୁଛି ପୋଲିସ। ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ବିହାରରେ ଶେଷ ହେବ ପ୍ରଚାର। ଶେଷ ଦିନରେ ଝାଳ ବୁହାଇବେ ନେତା କର୍ମୀ। ଗୁରୁବାର ବିହାରରେ 121 ଆସନ ପାଇଁ ହେବ ମତଦାନ। ଗତକାଲି ପପୁ, ତପୁ, ଅପୁ କହି ରାହୁଲ, ତେଜସ୍ୱୀ ଓ ଅଖିଳେଶଙ୍କୁ କଟାକ୍ଷ କରିଥିଲେ ଯୋଗୀ। ଆଜି ପଞ୍ଚୁକର ଚତୁର୍ଦ୍ଦଶୀ, ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଠଗଡ଼ ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ଗଜଭୋଗ।
ବାବା ଖୋଳପା ପିନ୍ଧି ବୁଡ଼ିଛନ୍ତି କାମନାରେ। କଟକ ମଧୁପାଟଣାରେ ଭିକ୍ଷା ମାଗିବାକୁ ଆସି ନାବାଳିକାକୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତକୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଲୋକେ। ଛଦ୍ମବେଶୀ ବାବାକୁ ଅଟକ ରଖି ପୋଲିସର ପଚରାଉଚରା। ରାଜଧାନୀ ଜୟଦେବ ବିହାର ସ୍ଥିତ ତାରକା ହୋଟେଲ ପାଖ ବସ୍ତିରୁ କଲରାପତରିଆ ବାଘ ଛାଲ ଜବତ। ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ମାଷ୍ଟରମାଇଣ୍ଡ ସମେତ 3 ଅଭିଯୁକ୍ତ ଗିରଫ। ବାଲିଯାତ୍ରା ପୂର୍ବରୁ ଉପର ପଡ଼ିଆରେ ପ୍ରସ୍ତୁତି ଜୋରଦାର। ଫୁଡ୍ ଷ୍ଟଲ୍ ସହିତ କ୍ଷୁଦ୍ର ବ୍ୟବସାୟୀଙ୍କୁ ଯୋଗାଇ ଦିଆଯାଇଛି ସ୍ଥାନ। ପଡ଼ିଆର ବଡ଼ ଅଂଶ ବ୍ୟବହାର ହେବ ଗାଡ଼ି ପାର୍କିଂ ପାଇଁ। ତଳ ପଡ଼ିଆରେ ବି ଫୁଲ୍ ଦମ୍ରେ ଚାଲିଛି ପ୍ରସ୍ତୁତି। 2027 ଜନଗଣନା ପରିଚୟ ପ୍ରାକ୍ ପରୀକ୍ଷଣ ପାଇଁ ପ୍ରଶିକ୍ଷଣ ଆରମ୍ଭ। ରାଜ୍ୟର 4ଟି ସ୍ଥାନରେ ହେବ ପ୍ରାକ୍ ଜନଗଣନା। ସିଏମ୍ଏମ୍ଏସ୍ ପୋର୍ଟାଲ ଏବଂ ଆପ୍ରେ ହେବ ସବୁ କାର୍ଯ୍ୟ। ସର୍ବଭାରତୀୟ ସ୍ତରରେ ନିଯୁକ୍ତ ହେବେ 34 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। କାର୍ତ୍ତିକ ସରିବାକୁ ବସିଲାଣି, ହେଲେ ଶୀତର ଦେଖା ଦର୍ଶନ ନାହିଁ। ଘାଇଁ ଘାଇଁ ବୁଲୁଛି ଫ୍ୟାନ୍, ଚାଲୁଛି ଏସି। ନଭେମ୍ବର ମାସ ସାରା ସ୍ୱାଭାବିକଠାରୁ ତାପମାତ୍ରା ଅଧିକ ରହିବା ନେଇ ପାଣିପାଗ ବିଭାଗର ସୂଚନା।